ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍। 6 ଭେନ୍ୟୁରେ ଖେଳାଯିବ ବଳକା 17 ମ୍ୟାଚ୍। 3 ଜୁନ୍ରେ ଖେଳାଯିବ ଫାଇନାଲ। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ସପ୍ତାହେ ପାଇଁ ସ୍ଥଗିତ ରହିଥିଲା ଆଇପିଏଲ୍। ଭୁବନେଶ୍ୱର ରାଜରାସ୍ତାରେ ଆତଙ୍କ ରାଜ। ଶିଶୁଭବନ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 7ରୁ 8 ଯୁବକ। ବାଇକ୍କୁ ଧକ୍କା ଦେବା ପରେ ହାତରେ ମାରଣାସ୍ତ୍ର ଧରି ଖେଳାଇଲେ ଆତଙ୍କ। 2 ଜଣ ଖସି ପଳାଇଥିବା ବେଳେ ଜଣେ ଆହତ। ଗଭର୍ଣ୍ଣର ହାଉସ୍ରେ ବି ସମାନ ଘଟଣା। ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଚେତାବନୀ। ଟେରର ଓ ଟକ୍ ଏକାଥରକେ ଚାଲିପାରିବ ନାହିଁ। ପାକିସ୍ତାନ ବିରୋଧରେ ଆକ୍ସନ କେବଳ ସ୍ଥଗିତ ରହିଛି, ବନ୍ଦ ହୋଇନି। ଆତଙ୍କବାଦୀ ଓ ଆଲୋଚନା ଗୋଟିଏ ଥର ହୋଇପାରିବ ନାହିଁ। ଆଗକୁ ପିଓକେ ଉପରେ ହିଁ ଆଲୋଚନା ହେବ। ଭାରତ ପାକ୍ ଅସ୍ତ୍ର ବିରତି ନେଇ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। ଅସ୍ତ୍ର ବିରତି ପାଇଁ ଆମେ ମଧ୍ୟସ୍ଥତା କଲୁ, ପରମାଣୁ ଯୁଦ୍ଧକୁ ରୋକିଲୁ। ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ସେପଟେ ଡିଜିଏମ୍ଓ ବୈଠକରେ ସୀମାରେ ଗୁଳି ନ ଫୁଟାଇବାକୁ ଉଭୟ ପକ୍ଷ ହେଲେ ରାଜି। ଆସୁଛି ମୌସୁମୀ, କାଲି ଛୁଇଁବ ଆଣ୍ଡାମାନ। 27 ମେ ସୁଦ୍ଧା ପହଞ୍ଚିପାରେ କେରଳ। ବଦଳିଯିବ ପାଗର ମିଜାଜ। ଏପଟେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆସନ୍ତା 2 ଦିନ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। କେରେକୁଟା ଜଙ୍ଗଲରେ ଚାଲିଥିଲା ଦେଶର ସବୁଠୁ ବଡ଼ ମାଓ ଦମନ ଅଭିଯାନ। ପାହାଡ଼ ଉପରେ ଘେରାବନ୍ଦୀ ହୋଇ ରହିଥିଲେ ବହୁ ଟପ୍ କ୍ୟାଡର ମାଓବାଦୀ। ସୁରକ୍ଷାକର୍ମୀଙ୍କ ଗୁଳିରେ 26 ନକ୍ସଲ ସଫା। 20 ଦିନ ପରେ ଅପରେସନରେ ବିରାମ ଲଗାଇଛନ୍ତି ସରକାର। 6 ବର୍ଷର ଶିଶୁ ଦେଲା 2 ଜଣଙ୍କୁ ନୂଆ ଜୀବନ। ଅଙ୍ଗଦାନ କରି ଅମର ହୋଇଗଲେ ବାରିପଦାର ଆୟନ। ମର୍ମନ୍ତୁଦ ଦୁର୍ଘଟଣା ପରେ ଡାକ୍ତର ଘୋଷଣା କରିଥିଲେ ବ୍ରେନ୍ ଡେଡ୍। ବାପା ମା ନେଲେ ମହାନ ନିଷ୍ପତ୍ତି। 2 ଜଣଙ୍କ ଶରୀରରେ କରାଗଲା ପୁଅର 2ଟି କିଡନୀ ପ୍ରତିରୋପଣ।